ଆମମାନେ ସମସ୍ତେ ଜାଣିଛୁ ଯେ ଏଥର ଶୀତକାଳୀନ ସତ୍ର ଆରମ୍ଭ ହେଇଥିଲା ନଭେମ୍ବର 29 ଆଉ ଚାଲିବାର ଥିଲା 23 ଡିସେମ୍ବର ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଦିନ ଆଗରୁ ସଂସଦର କାର୍ଯ୍ୟକାରିତାକୁ ବନ୍ଦ କରାଗଲା। ମୁଁ ଭାବୁଛି ଯେତେ ବି ଆମର ଲକ୍ଷ୍ୟ ଥିଲା, ସବୁ ଲକ୍ଷ୍ୟ ଆମେ ହାସଲ କରିପାରିଛୁ। ବହୁତ ପ୍ରଡକ୍ଟିଭିଟି ରହିଛି। ମୁଁ କହିବି ଲୋକସଭାର କଥା, ପାଖାପାଖି 11ଟା ବିଲ୍ ଆମେ ପାସ୍ କଲୁ। ଆଉ ରାଜ୍ୟସଭାର କଥା କହିବି, 9ଟା ବିଲ୍ ପାସ୍ ହେଇଛି, 6ଟା ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଗଲା। ଲୋକସଭାର ଉତ୍ପାଦକତା 85% ରହିଲା, କିନ୍ତୁ ରାଜ୍ୟସଭାରେ ଯେହେତୁ ବିପକ୍ଷ ତରଫରୁ ବହୁତ ହଙ୍ଗାମା କରାଗଲା ଆଉ ବାରମ୍ବାର ସେମାନେ ବିରୋଧ କଲେ, ବାରମ୍ବାର ସେମାନେ ହୋ ହାଲ୍ଲା କଲେ, ସେଥିପାଇଁ ସେଠି କେବଳ 47% ଆମେ ଉତ୍ପାଦକତା ହାସଲ କରିପାରିଲୁ। ମୁଁ ଭାବୁଛି ଯେ ବିପକ୍ଷ ଜାଣିକି ବାରମ୍ବାର ବାଧା ସୃଷ୍ଟି କରୁଛି। 12 ଜଣ ରାଜ୍ୟସଭା ମେମ୍ବରମାନଙ୍କୁ ତାଙ୍କର ବ୍ୟବହାର ଯୋଗୁଁ ନିଲମ୍ବିତ କରାଯାଇଥିଲା, ଏଇଟା ଆମେ ଜାଣିଛୁ। ଆଉ ସମ୍ପୂର୍ଣ୍ଣ ସତ୍ରରେ ରାଜ୍ୟସଭାରେ ସେମାନେ ବହୁତ ଗଣ୍ଡଗୋଳ କରିଛନ୍ତି। ଗୋଟିଏ କଥା ସରକାରଙ୍କ ତରଫରୁ ଏଇ 12 ଜଣ ସଦସ୍ୟଙ୍କୁ କୁହାଗଲା ଯେ ସେମାନେ ତାଙ୍କର ବ୍ୟବହାର ପାଇଁ କ୍ଷମା ମାଗନ୍ତୁ, they should beg apology. ଆଉ ଯଦି କ୍ଷମା ମାଗି ନେଇଥାନ୍ତେ, ଯଦି ଭୁଲ ସ୍ୱୀକାର କରିନେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟସଭାରେ ଶାନ୍ତି ଆସିଯାଇଥାନ୍ତା ଆଉ କାମ ବଢ଼ିଥାନ୍ତା। ବହୁତ ଭଲ ଲାଗିଲା, ବହୁତ ବଡ଼ କଥା ହେଇଛି, supplementary demand of grants pass ହେଲା। 3,73,00,000 କୋଟି ଟଙ୍କାର ଆମେ ପାସ୍ କଲୁ ସପ୍ଲିମେଣ୍ଟାରୀ ଡିମାଣ୍ଡ ଫର୍ ଗ୍ରାଣ୍ଟସ୍। ବହୁତ ବୃହତ ଆଲୋଚନା ହେଇକି ବହୁତ ମହତ୍ତ୍ୱପୂର୍ଣ୍ଣ ବିଲ୍ ସବୁ ପାସ୍ ହେଇଛି। ତ ମୁଁ କହିବି ଯେ ମୁଁ ଲୋକସଭା ସାଂସଦ ହିସାବରେ ବହୁତ ସନ୍ତୁଷ୍ଟ। ସପ୍ଲିମେଣ୍ଟାରୀ ଡିମାଣ୍ଡ ଅଫ୍ ଗ୍ରାଣ୍ଟସ୍ ଉପରେ ଯେଉଁ ସବୁ ମୋର କଥା କହିବାର ଥିଲା, କଥା ଉପସ୍ଥାପିତ କରିବାର ଥିଲା, ସରକାରଙ୍କ ପକ୍ଷରେ କହିବାର ଥିଲା, ଯେଉଁ ସବୁ ମହତ୍ତ୍ୱପୂର୍ଣ୍ଣ କଥା ଥିଲା, ସେସବୁ ମୁଁ ଲୋକସଭାରେ ରଖିଲି, ସୁଯୋଗ ପାଇଲି। ଆଉ ଦ୍ୱିତୀୟ କଥା, ଭୁବନେଶ୍ୱରର ଆଉ ଓଡ଼ିଶାର ବହୁତ ଇସ୍ୟୁଜ୍, ବିଷୟ, ମୁଦ୍ଦା ମୁଁ ଲୋକସଭାରେ ଉପସ୍ଥାପିତ କରିପାରିଲି। ମୁଁ ବହୁତ ସନ୍ତୁଷ୍ଟ ଅଛି।